ତ ପିଲାମାନେ, ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଯାହା ଆଶା କରୁଛି, ସମସ୍ତେ ବହୁତ ଖୁସିରେ ଥିବେ ଆଉ ଉନ୍ନତ ସହିତ ସମସ୍ତେ ଭଲ ଭାବରେ ପାଠ ମଧ୍ୟ ପଢ଼ୁଥିବେ। ତାହେଲେ ଆମେ ପୁଣି ଥରେ ନୂଆ ପାଠ ଦିଗକୁ ଆମେ ଯିବା, ନୂଆ ପାଠ ପଢ଼ିବା, ଯାହା ରହିଛି ଆମର ୟୁନିଟ୍ 4, ଇଣ୍ଡିଆନ୍ ଫରେନ୍ ପଲିସି, ଯାହା ଭାରତୀୟ ବୈଦେଶିକ ନୀତି, ଯାହା କେବଳ MCQ, ଯାହା 1 ମାର୍କର MCQ ରହିଛି। ଏଭଳି ଭାବରେ 1 ମାର୍କ, 2 ମାର୍କ, 3 ମାର୍କ ଆମେ ପ୍ରତ୍ୟେକ ଦିନ ଧୀରେ ଧୀରେ ଅଭ୍ୟାସ କରିବା, ଯଦ୍ୱାରା ଆମ ମାର୍ଚ୍ଚରେ ଯେଉଁ ପରୀକ୍ଷା ରହିଛି, ବୋର୍ଡ଼ ଆନୁଆଲ ଏକ୍ଜାମ୍, ସେଥିପାଇଁ ଆମେ ପ୍ରସ୍ତୁତ ରହିବା। ତାହେଲେ ମୁଁ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ। ତ ପିଲାମାନେ, ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଦେଖିବା 1 ନମ୍ବର, ଭାରତରେ ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଧାରା 40, ଧାରା 45, ଧାରା 51, ଧାରା 52। ତାହେଲେ ଉତ୍ତର ହେବ ଧାରା 51, ମନେ ରଖିବ। ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଉତ୍ତର ହେବ କ'ଣ? ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟାଙ୍କ ମଧ୍ୟରୁ ଅନ୍ୟତମ? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ତାହେଲେ ଉତ୍ତର ହେବ କ'ଣ? ଉତ୍ତର ହେବ ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? ଇନ୍ଦିରା ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂହ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ। ତାହେଲେ ଉତ୍ତର ହେବ କ'ଣ? ରାଜୀବ ଗାନ୍ଧୀ, ମନେ ରଖିବ। ନେକ୍ସଟ ପ୍ରଶ୍ନ ରହିଛି, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1962, 1971, 1972, 1975। ତାହେଲେ ଉତ୍ତର ହେବ କ'ଣ? 1972, ମନେ ରଖିବ। ନେକ୍ସଟ ପ୍ରଶ୍ନ ରହିଛି ତୁମର, ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଯୁଦ୍ଧରେ ବିଜୟ, ଶତ୍ରୁକୁ ନିପୀଡ଼ନ, ଜାତୀୟ ସ୍ୱାର୍ଥ ହାସଲ, ସରକାରଙ୍କୁ ସୁଦୃଢ଼ କରିବା। ତାହେଲେ ଉତ୍ତର ହେବ କ'ଣ? ଜାତୀୟ ସ୍ୱାର୍ଥ ହାସଲ। ଜାତୀୟ ସ୍ୱାର୍ଥ ହାସଲ ହେବ ଉତ୍ତର। ନେକ୍ସଟ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଉଛି, ଆମେ 7 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିଏ ବୈଦେଶିକ ନୀତିର କାରଣ ନୁହେଁ? ଭୌଗୋଳିକ ସ୍ଥିତି, ଜାତୀୟ ଚରିତ୍ର, ଗଣମାଧ୍ୟମ ଭୂମିକା, ଏକାକିତ୍ୱ ଭାବ। ତାହେଲେ ଉତ୍ତର ହେବ କ'ଣ? ଏକାକିତ୍ୱ ଭାବ। ନେକ୍ସଟ ପ୍ରଶ୍ନ ଦେଖିବା, ଆମର ରହିଛି 8 ନମ୍ବର। 8 ନମ୍ବର ପ୍ରଶ୍ନ, 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର, ସ୍ୱାଧୀନ, ତ ତାପରେ ତଫତ ରାଷ୍ଟ୍ର, ସଂରାଷ୍ଟ୍ର। ତାହେଲେ ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର, ମନେ ରଖିବ। ଉତ୍ତର କ'ଣ ହେବ? ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ରହିଛି ଆମର, ଦେଖିବା। 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ରହିଛି କ'ଣ? 1914ରୁ 1939 ମସିହା ସଂଗଠିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ। ତାହେଲେ ଏଠି ଉତ୍ତର ହେବ କ'ଣ? ଇଂଲଣ୍ଡ, ମନେ ରଖିବ। ନେକ୍ସଟ ପ୍ରଶ୍ନ ରହିଛି 10 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? ମାନେ ଅପସନ୍ ଅଛି 1939 ସେପ୍ଟେମ୍ବର 1, 1945 ଅକ୍ଟୋବର 24, 1946 ସେପ୍ଟେମ୍ବର 1, 1946 ସେପ୍ଟେମ୍ବର 2। ତାହେଲେ ଉତ୍ତର କ'ଣ ହେବ? 1946 ସେପ୍ଟେମ୍ବର 2। 1946 ସେପ୍ଟେମ୍ବର 2 ଆମର ଉତ୍ତର ହେବ। ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ରାଷ୍ଟ୍ର କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା? ହଲାଣ୍ଡ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ସ୍ୱାପ। ତାହେଲେ ଉତ୍ତର ହେବ ଇଣ୍ଡୋନେସିଆ। ଉତ୍ତର କ'ଣ ହେବ? ଇଣ୍ଡୋନେସିଆ। ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ ରହିଛି 12 ନମ୍ବର ପ୍ରଶ୍ନ, ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ନିକୋ, ନୂତନତାବାଦ, ନୂତନ ସାମ୍ରାଜ୍ୟବାଦ, ନୂତନ ଶୀତଳବାଦ। ତାହେଲେ ଉତ୍ତର କ'ଣ ହେବ? ନୂତନ ସାମ୍ରାଜ୍ୟବାଦ। କ'ଣ ଉତ୍ତର? ନୂତନ ସାମ୍ରାଜ୍ୟବାଦ ଉତ୍ତର ହେବ। ନେକ୍ସଟ ପ୍ରଶ୍ନ ରହିଛି ଆମର, ଦେଖିବା ପୁଣି ଥରେ, କେଉଁ ମସିହାରେ ଭାରତ ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧ କରିଥିଲେ? 1947, 1948, 1950, 1952। ତାର ଉତ୍ତର କ'ଣ ହେବ? 1952 ସଠିକ୍ ଉତ୍ତର ହେବ। ଉତ୍ତର କ'ଣ ହେବ? 1952। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ? ରାଷ୍ଟ୍ରପତି ନାସେର, ସୁବର୍ଣ୍ଣ, ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ରହିଛି ଆମର 14 ନମ୍ବର ଶେଷ ଅପସନ୍ ରହିଛି ହିଟଲର। ତାହେଲେ ହିଟଲର ହେଉଛନ୍ତି କିଏ? ମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଏକ କର୍ଣ୍ଣଧାରା ନଥିଲେ। ତାପରେ ତିନି ଜଣ କର୍ଣ୍ଣଧାର ଥିଲେ। ନେକ୍ସଟ ନମ୍ବର 15 ନମ୍ବର, ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 1950 ଏପ୍ରିଲ 29, 1951 ଏପ୍ରିଲ 29, 1952 ଜୁନ 9, 1954 ଜୁନ 1। ତାହେଲେ ଉତ୍ତର କ'ଣ ହେବ? 1954 ଜୁନ 1 ତାରିଖରେ ରହିଛି। ନେକ୍ସଟ ନମ୍ବର ପ୍ରଶ୍ନ, କେଉଁ ମସିହାରେ ଚୀନ ପଶ୍ଚିମ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? 1955, 1958, 1960, 1962। ତାହେଲେ ଉତ୍ତର କ'ଣ ହେବ? 1962। ଉତ୍ତର କ'ଣ ହେବ? 1962। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ସାମ୍ରାଜ୍ୟବାଦ, ବର୍ଣ୍ଣବାଦ, ଉଦାରୀକରଣ, ପଞ୍ଚଶୀଳ ନୀତି। ତାହେଲେ ଉତ୍ତର ହେବ କ'ଣ? ପଞ୍ଚଶୀଳ ନୀତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ନେପାଳ, ମିଆଁମାର, ପାକିସ୍ତାନ, ଶ୍ରୀଲଙ୍କା। ତାହେଲେ ମୁଁ ଉତ୍ତର ହେବ କ'ଣ? ମିଆଁମାର। ମନେ ରଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ଦେଖିବା, ମିଳିତ ଜାତିସଂଘ, ରାଷ୍ଟ୍ରମଣ୍ଡଳ, ୟୁରୋପୀୟ ସଂଘ, ଦକ୍ଷିଣ ଏସୀୟ ଆଞ୍ଚଳିକ ସଂଘ। ତାହେଲେ ଉତ୍ତର କ'ଣ ହେବ? ଆମର ଉତ୍ତର ସଠିକ ଉତ୍ତର ହେବ, ଆମେ ଦେଖିବା ଆମେ ସମସ୍ତେ ପୁଣି ଥରେ ଆମେ 17 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ଉଦ୍ଭାବନ ଅଟେ? ସାମ୍ରାଜ୍ୟବାଦ, ବର୍ଣ୍ଣବାଦ, ଉଦାରୀକରଣ, ପଞ୍ଚଶୀଳ। ପଞ୍ଚଶୀଳ ହେଉଛି ଆମର ଭାରତର ଏକ ଉଦ୍ଭାବନ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ନେପାଳ, ମିଆଁମାର, ପାକିସ୍ତାନ, ଶ୍ରୀଲଙ୍କା। ତାହେଲେ ଉତ୍ତର ହେବ କ'ଣ? ମିଆଁମାର। ନେକ୍ସଟ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତାର ସଦସ୍ୟ ନୁହେଁ? ମିଳିତ ଜାତିସଂଘ, ରାଷ୍ଟ୍ରମଣ୍ଡଳ, ୟୁରୋପୀୟ ସଂଘ, ଦକ୍ଷିଣ ଏସିଆ ଆଞ୍ଚଳିକ ସଂଘ। ତାହେଲେ 19 ନମ୍ବର ଉତ୍ତର ଆମର ହେବ କ'ଣ? ୟୁରୋପୀୟ ସଂଘ। ୟୁରୋପୀୟ ସଂଘ ଆମର ଦକ୍ଷିଣ ଆମେରିକାର ହେବ। ନେକ୍ସଟ, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ତାହେଲେ ଉତ୍ତର ହେବ ଆମର ଜବାହରଲାଲ ନେହେରୁ। ନେକ୍ସଟ ନମ୍ବର, ଏଗୁଡ଼ିକ ମଧ୍ୟରୁ କେଉଁ ରାଷ୍ଟ୍ରର ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ ଭାରତ ବିରୋଧ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଜର୍ମାନୀ। ତାର ଉତ୍ତର ହେବ କ'ଣ? ମନେ ରଖିବା, ଦକ୍ଷିଣ ଆଫ୍ରିକା। ଉତ୍ତର କ'ଣ ହେବ? ଦକ୍ଷିଣ ଆଫ୍ରିକା। ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? ତାହେଲେ ଉତ୍ତର କ'ଣ ହେବ? ତାହେଲେ ଆମେ ଅପସନ୍ ଦେଖିବା। ଅପସନ୍ କ'ଣ ଅଛି ଆମେ ଦେଖିପାରିବା। ୱିନଷ୍ଟନ୍ ଚର୍ଚିଲ, ଜବାହରଲାଲ ନେହେରୁ, ରାଷ୍ଟ୍ରପତି ନାସେର, ରାଷ୍ଟ୍ରପତି ସୁକର୍ଣ୍ଣ। ତାହେଲେ ଉତ୍ତର ହେବ କ'ଣ? ଆମର ଉତ୍ତର ହେବ କ'ଣ? ଦେଖିବା ସମସ୍ତେ।
ୱିନଷ୍ଟନ୍ ଚର୍ଚିଲ। ନେକ୍ସଟ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତି ନୁହେଁ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅନାକ୍ରମଣ, ଆଭ୍ୟନ୍ତରୀଣ ବ୍ୟାପାରରେ ଅଣହସ୍ତକ୍ଷେପ, ସୁବିଧାବାଦୀ ମେଣ୍ଟ। ତାହେଲେ ଉତ୍ତର କ'ଣ ହେବ? ସୁବିଧାବାଦୀ ମେଣ୍ଟ ନୁହେଁ। ନେକ୍ସଟ ପ୍ରଶ୍ନ, ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ସାଧାରଣ ପରିଷଦ, ନିରାପତ୍ତା ପରିଷଦ, ନ୍ୟାୟ ପରିଷଦ, ଅର୍ଥନୈତିକ ସାମାଜିକ ପରିଷଦ। ତାହେଲେ ଉତ୍ତର ହେବ କ'ଣ? ସାଧାରଣ ପରିଷଦ, ସାଧାରଣ ପରିଷଦ। ନେକ୍ସଟ ପ୍ରଶ୍ନ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଗନୀ ଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ତାପରେ ସୌବତ ଲାଲ ପଣ୍ଡିତ। ତାହେଲେ ଉତ୍ତର ହେବ ଜବାହରଲାଲ ନେହେରୁଙ୍କର ଭଗନୀ ଥିଲେ ବା ଭଉଣୀ ଥିଲେ। ନେକ୍ସଟ ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ରାଜନୈତିକ ସାମ୍ରାଜ୍ୟବାଦ, ଅର୍ଥନୈତିକ ସାମ୍ରାଜ୍ୟବାଦ। ତାହେଲେ ଉତ୍ତର କ'ଣ ହେବ? ରାଜନୈତିକ ସାମ୍ରାଜ୍ୟବାଦ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ଆମେ ପୁଣି ଥରେ। ନେକ୍ସଟ ନମ୍ବର, ଭାରତ କେତେ ରାଷ୍ଟ୍ରମଣ୍ଡଳ ସଦସ୍ୟ ହୋଇଥିଲା? ମାନେ କେବେ ହୋଇଥିଲା ସେଟା ରହିଛି, ମାନେ 1914, 1918, 1919, 1920। ତାହେଲେ ଉତ୍ତର କ'ଣ ହେବ? 1919। ନେକ୍ସଟ, ଭାରତ କେବେ ମିଳିତ ଜାତିସଂଘ ବା ୟୁଏନ୍ର ସଦସ୍ୟ ହେଲା? ତାହେଲେ ଦେଖିବା, 1939, 1942, 1944, 1945। ଉତ୍ତର ହେବ କ'ଣ? 1945। ଉତ୍ତର କ'ଣ? 1945 ମସିହା। ଭାରତ କେବେ ମିଳିତ ଜାତିସଂଘ, ସେଇଟା ଆମେ ପଢ଼ିଲା ପରେ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା? 1936, 1947, 1948, 1939। ତାହେଲେ ଉତ୍ତର ହେବ 1938, 1938। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ଆମେ ସମସ୍ତେ ପୁଣି ଥରେ। କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? 1950, 1951, 1952, 1953। ତାହେଲେ ଉତ୍ତର ହେବ କ'ଣ? 1952। ଉତ୍ତର କ'ଣ ହେବ? 1952। ନେକ୍ସଟ ନମ୍ବର ପ୍ରଶ୍ନ, 31 ନମ୍ବର, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ବାନ୍ଦୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ବାନ୍ଦୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା ଦେଖିବା। ତାହେଲେ 1954, 1955, 1956, 1957। ତାହେଲେ ଉତ୍ତର ହେବ 1955। ନେକ୍ସଟ ନମ୍ବର ପ୍ରଶ୍ନ, 1961 ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? ନୂଆଦିଲ୍ଲୀ, ମସ୍କୋ, ବେଲଗ୍ରେଡ। ତାପରେ ରହିଛି ଆମର 32 ନମ୍ବର ଗୋଟିଏ ଅପସନ୍ ରହିଛି ଜାକର୍ତ୍ତା। ତାହେଲେ ଉତ୍ତର ହେବ କ'ଣ? ବେଲଗ୍ରେଡ। ଉତ୍ତର କ'ଣ ହେବ? ବେଲଗ୍ରେଡ, ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ, ଏ ପର୍ଯ୍ୟନ୍ତ ଭାରତ କେତେ ଥର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି? ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର। ତାହେଲେ ଉତ୍ତର କ'ଣ ହେବ? ସାତ ଥର। ମନେ ରଖିବ, କେତେ ଥର? ସାତ ଥର। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ଭାରତର କେଉଁ ନ୍ୟାୟମୂର୍ତ୍ତି ଆନ୍ତର୍ଜାତିକ ନ୍ୟାୟାଳୟର ସଭାପତି ଥିଲେ? ଜେପି କପୁର ପ୍ରଥମ ଅପସନ୍, ତାପରେ ଦ୍ୱିତୀୟ ଅପସନ୍ ରହିଛି ସୁବ୍ରମଣ୍ୟମ ନାଇଡୁ, ତୃତୀୟ ଅପସନ୍ ରହିଛି ନଗେନ୍ଦ୍ର ସିଂହ, କୁଳଦୀପ ମାଥୁର। ତାପରେ ତାହେଲେ ଉତ୍ତର କ'ଣ ହେବ? ନଗେନ୍ଦ୍ର ସିଂହ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ସି। ଉତ୍ତର ହେଉଛି ସି, ମନେ ରଖିବ, ନଗେନ୍ଦ୍ର ସିଂହ। ନେକ୍ସଟ ନମ୍ବର ପ୍ରଶ୍ନ, କେଉଁ ବିଶିଷ୍ଟ ଭାରତୀୟ ୟୁନେସ୍କୋର ଅଧ୍ୟକ୍ଷ ଥିଲେ? କେଉଁ ବିଶିଷ୍ଟ ଭାରତୀୟ ୟୁନେସ୍କୋର ଅଧ୍ୟକ୍ଷ ଥିଲେ? 35 ନମ୍ବର ଅପସନ୍ ହେଉଛି ବାଲ ସୁବ୍ରମଣ୍ୟମ, ସର୍ବପଲ୍ଲୀ ରାଧାକୃଷ୍ଣ, ରାଜକୁମାର ଅମୃତ କୌର, ଏମ୍ ଏ ପଟ୍ଟବର୍ଦ୍ଧନ। ତାହେଲେ ଉତ୍ତର ହେବ କ'ଣ? ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ, ମନେ ରଖିବ, ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ପୁଣି ଥରେ। ଶ୍ରୀ ଭି ଆର୍ ସେନ କେଉଁ ଆନ୍ତର୍ଜାତିକ ସଂସ୍ଥାର ସଭାପତି ଥିଲେ? ସାଧାରଣ ସଭା, ନିରାପତ୍ତା ପରିଷଦ, ଖାଦ୍ୟ ଓ କୃଷି ସଂଗଠନ, ଆନ୍ତର୍ଜାତୀୟ ଶ୍ରମ ସଂଗଠନ। ତାହେଲେ ଉତ୍ତର ହେବ କ'ଣ? ଖାଦ୍ୟ ଓ କୃଷି ସଂଗଠନ। ଖାଦ୍ୟ ଓ କୃଷି ସଂଗଠନ ଉତ୍ତର ହେବ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ଆମେ ପୁଣି ଥରେ। 37 ନମ୍ବର ଦେଖିବା। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ବା ସାର୍କ କେବେ ଗଠିତ ହୋଇଥିଲା? 1954, 84 ଡିସେମ୍ବର 8, 1985 ଡିସେମ୍ବର 8, 1950 ଡିସେମ୍ବର 8, 1975 ଡିସେମ୍ବର 8। ତାହେଲେ ଉତ୍ତର କ'ଣ ହେବ? 1985 ଡିସେମ୍ବର 8 ପ୍ରକୃତ ଉତ୍ତର। ନେକ୍ସଟ ନମ୍ବର ପ୍ରଶ୍ନ, ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? କଲମ୍ବୋ, ରେଙ୍ଗୁନ, କାନପୁର, କାଠମାଣ୍ଡୁ। କାଠମାଣ୍ଡୁ ନେପାଳରେ ଅବସ୍ଥିତ ରହିଛି। ତ ଆମର କାଠମାଣ୍ଡୁରେ ଅବସ୍ଥିତ ରହିଛି ସାର୍କର। ସାର୍କ କେଉଁ ରାଷ୍ଟ୍ର ଅଷ୍ଟମ ସଦସ୍ୟ ଭାବେ ଯୋଗ ଦେଇଛି? ନେପାଳ, ପାକିସ୍ତାନ, ଭୁଟାନ, ଆଫଗାନିସ୍ତାନ। ତାହେଲେ ଉତ୍ତର ହେବ ଆଫଗାନିସ୍ତାନ, ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। 1999 ମସିହା ସେପ୍ଟେମ୍ବର 17 ତାରିଖରେ କିଏ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ବିରୁଦ୍ଧରେ ଜିହାଦ ଘୋଷଣା କରିଥିଲା? ତାହେଲେ ଆମର ଅପସନ୍ ଅଛି, 40 ନମ୍ବର ଅପସନ୍ ରହିଛି କ'ଣ ମାନେ ରହିଛି, ଦେଖିବା ସମସ୍ତେ ପୁଣି ଥରେ ପାଠକୁ ଧ୍ୟାନ ଦେବା। ଦାଉଦ ଇବ୍ରାହିମ, ଆଝାର ମାସୁଦ, ନୱାଜ ଶରୀଫ, ଓସାମା ବିନ୍ ଲାଦେନ। ତାହେଲେ ଉତ୍ତର ହେବ କ'ଣ? Osama bin Laden. Osama bin Laden ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଓସାମା ବିନ୍ ଲାଡେନ୍, ଯାହାକି ମୁଖ୍ୟ ଆତଙ୍କବାଦୀ ଭାବରେ ସେ ପରିଚିତ, ଆମେ ସମସ୍ତେ ଜାଣୁଛୁ। ନେକ୍ସଟ ନମ୍ବର ପ୍ରଶ୍ନ, ଭାରତ ପ୍ରଥମ ଥର ପାଇଁ କେବେ ପରମାଣୁ ବୋମା ପରୀକ୍ଷା କରିଥିଲା? 1974 ଏପ୍ରିଲ 14, 1974 ଏପ୍ରିଲ 18, 1974 ମଇ 14, 1974 ମଇ 18। ତାହେଲେ ଉତ୍ତର ହେବ 1974 ମଇ 18 ତାରିଖ ଦିନ। ଠିକ୍। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ଆମେ ସମସ୍ତେ ପୁଣି ଥରେ। ଭାରତ ଦ୍ୱିତୀୟ ଥର କେଉଁ ଦିନ ପରମାଣୁ ବୋମା ପରୀକ୍ଷା କରିଥିଲା? ହେଲା, ତାହେଲେ ଅପସନ୍ ହେଉଛି କ'ଣ ଦେଖିବା। ଭାରତ ଦ୍ୱିତୀୟ ଥର କେଉଁ ଦିନ ପରମାଣୁ ବୋମା ପରୀକ୍ଷା କରିଥିଲା? 1958 ମଇ 11, 1958 ମଇ 18, 1958 ଜୁନ୍ 18, 1999 ଜୁନ୍ 11। ତାହେଲେ ଉତ୍ତର କ'ଣ ହେବ? 1958 ମଇ 18, ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ, 1954 ମସିହାରେ ଭାରତ ତିବ୍ବତ ସମସ୍ୟା ଉପରେ କେଉଁ ରାଷ୍ଟ୍ର ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଚୀନ। ଉତ୍ତର ହେବ କ'ଣ? ଚୀନ। ନେକ୍ସଟ, 1977 ମସିହା ଜାନୁଆରୀ 10 ତାରିଖ କେଉଁ ରାଷ୍ଟ୍ର ସହ ଭାରତ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର କରିଥିଲା? ରୁଷିଆ, ଇଂଲଣ୍ଡ, ନେପାଳ, ପାକିସ୍ତାନ। ତାହେଲେ ଉତ୍ତର ହେବ କ'ଣ? ପାକିସ୍ତାନ। ନେକ୍ସଟ ନମ୍ବର ପ୍ରଶ୍ନ, ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ, ଯାହାକୁ JKLF, କେଉଁ ମସିହାରେ ଗଠିତ ହେଲା? 1980, 1984, 1987, 1989। ତାହେଲେ ଉତ୍ତର କ'ଣ ହେବ? ଆମର ପ୍ରକୃତ ଉତ୍ତର ହେବ କ'ଣ? ତାହେଲେ ଉତ୍ତର ହେବ 1989, ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ନେକ୍ସଟ ନମ୍ବର ପ୍ରଶ୍ନ, କେଉଁ ମସିହାରେ ଚୀନ ସରକାର ଭାରତର କେଉଁ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି? 1955, 1957, 1959, 1961। ତାହେଲେ ପ୍ରକୃତ ଉତ୍ତର କ'ଣ ହେବ? 1959, ମନେ ରଖିବ ହେଲା, 1959। ଠିକ୍। ନେକ୍ସଟ ନମ୍ବର ପ୍ରଶ୍ନ। ନେକ୍ସଟ ନମ୍ବର ପ୍ରଶ୍ନ ରହୁଛି, ଭାରତ ଓ ଚୀନ ମଧ୍ୟରେ କେଉଁ ମସିହାରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1992, 1993, 1994, 1995। ତାହେଲେ ଉତ୍ତର ହେବ କ'ଣ? 1995, ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ଆମେ ପୁଣି ଥରେ। ବଙ୍ଗଳାଦେଶର ଜନ୍ମ କେଉଁ ମସିହାରେ ହୋଇଥିଲା? 1970, 1971, 1972, 1973। ତାହେଲେ ଉତ୍ତର ହେବ କ'ଣ? ବି, 1971 ମସିହା, 1971 ମସିହା। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ଭାରତର କେଉଁ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତି ରକ୍ଷା ସାମରିକ ବାହିନୀ ପ୍ରେରଣା କରିଥିଲେ? ଇନ୍ଦିରା ଗାନ୍ଧୀ, ଚନ୍ଦ୍ରଶେଖର, ରାଜୀବ ଗାନ୍ଧୀ, ତାପରେ ମୋରାରଜୀ ଦେଶାଇ। ତାହେଲେ ଉତ୍ତର ହେବ କ'ଣ? ରାଜୀବ ଗାନ୍ଧୀ। ଉତ୍ତର କ'ଣ ହେବ? ରାଜୀବ ଗାନ୍ଧୀ। ନେକ୍ସଟ ନମ୍ବର ପ୍ରଶ୍ନ, ଭାରତ ଓ କେଉଁ ଦେଶ ମଧ୍ୟରେ ବନ୍ଧୁତ୍ୱ ସନ୍ଧି 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଭୁଟାନ, ନେପାଳ, ମିଆଁମାର, ଆଫଗାନିସ୍ତାନ। ତାହେଲେ ଉତ୍ତର ହେବ କ'ଣ? ଭୁଟାନ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା ଆମେ ପୁଣି ଥରେ ଦେଖିବା।
1996 ମସିହାରେ ଭାରତ ବାଂଲାଦେଶ ମଧ୍ୟରେ କେଉଁ ନଦୀର ଜଳ ବଣ୍ଟନକୁ ନେଇ 30 ବର୍ଷୀୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି? ଗଙ୍ଗା ନଦୀ, କାବେରୀ, ବ୍ରହ୍ମପୁତ୍ର, ନର୍ମଦା। ତାହେଲେ ଉତ୍ତର କ'ଣ ହେବ? ଗଙ୍ଗା ନଦୀ। ମନେ ରଖିବ, ଉତ୍ତର କ'ଣ ହେବ? ଗଙ୍ଗା ନଦୀ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା, କେଉଁ ମସିହାରେ ଭାରତ ମିଆଁମାର ମଧ୍ୟରେ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମିତ ହୋଇଥିଲା? 1958 ମସିହାରେ କି 2001 ମସିହାରେ, 1995 ମସିହାରେ, 2005 ମସିହାରେ? ତାହେଲେ ଉତ୍ତର କ'ଣ ହେବ? 2001 ମସିହାରେ ରାସ୍ତା ତିଆରି କରାଯାଇଥିଲା। କ'ଣ ପାଇଁ? ଭାରତ ଓ ମିଆଁମାର ବନ୍ଧୁତ୍ୱକୁ ଘନିଷ୍ଠ କରିବା ପାଇଁ। ନେକ୍ସଟ ନମ୍ବର ପ୍ରଶ୍ନ, କେଉଁ ମସିହାରେ ଚୀନ ସାମରିକ ବାହିନୀ ତିବ୍ବତରେ ପ୍ରବେଶ କରି ସେଠାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା କରିଥିଲେ? 1947, 1949, 1950, 1954। ତାହେଲେ ଉତ୍ତର ହେବ କ'ଣ? 1950 ମସିହା। ଉତ୍ତର କ'ଣ ହେବ? 1950 ମସିହା। ନେକ୍ସଟ ନମ୍ବର ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ କେବେଠାରୁ ରାଷ୍ଟ୍ରଦୂତ ଆଦାନ ପ୍ରଦାନ ଆରମ୍ଭ ହେଲା? 1956 ଏପ୍ରିଲ, 1960 ଏପ୍ରିଲ, 1975 ଏପ୍ରିଲ, 1976 ଏପ୍ରିଲ। ତାହେଲେ ଉତ୍ତର କ'ଣ? 1976 ଏପ୍ରିଲ ମାସରେ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ନେକ୍ସଟ ନମ୍ବର ପ୍ରଶ୍ନ ରହିଛି, ଉଭୟ ରାଷ୍ଟ୍ରର ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ନ କରିବା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ କେବେ ରାଜିନାମା ସ୍ୱାକ୍ଷରିତ ହେଲା? 1984 ଡିସେମ୍ବର 1, 1983 ଡିସେମ୍ବର 17, 1985 ଡିସେମ୍ବର 17, 1996 ଡିସେମ୍ବର 17। ତାହେଲେ ଉତ୍ତର କ'ଣ ହେବ? 1985 ଡିସେମ୍ବର 17, 1985 ଡିସେମ୍ବର 17। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ମିଳିତ ଜାତିସଂଘ କେବେ ପ୍ରତିଷ୍ଠା କରାଯାଇଥିଲା? 1920 ଜାନୁଆରୀ 26, 1945 ଅକ୍ଟୋବର 24, 1949 ନଭେମ୍ବର 26, 1945 ଜାନୁଆରୀ 26। ତାହେଲେ ଉତ୍ତର ହେବ କ'ଣ? ଆମର ପ୍ରକୃତ ଉତ୍ତର 1945 ଅକ୍ଟୋବର 24, 1945 ଅକ୍ଟୋବର 24। ଆମେ ସମସ୍ତେ ଜାଣୁଛୁ ପିଲାମାନେ।